କାହାକୁ କିଛି କରବାର ନାଇଁ, ସବୁ ପ୍ରକାର ମାନେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରାହେଉଛି କୌଣସି ଜିନିଷର ସେଟା ଜମିର ଆଉ ସେଥିଲାଗି ଆସେ। ତେଣୁ ଆମେ ତହସିଲ ତରଫରୁ ଆପଣମାନଙ୍କୁ ଆଜି ଆପଣ ଏକ୍ୟୁପେଣ୍ଟ ମାନେ ବି ଆହୁରି ଏନ୍ତା କାମ କରୁନ୍, ଆହୁରି ବହୁତ ଗୁଡ଼ିଏ କେସ୍ ଆଣୁନ୍, ଲୋକ ଜମିକେ ଫାଡ଼ କରୁନ୍। ଲୋକ ଜମି ଫାଡ଼ ହେଲା ପରେ କାଣା ହେବା କି ଲୋକଙ୍କ ଭିତରେ ଗଣ୍ଡଗୋଳ କମିଯିବା, ଜମିର ଯେନ୍ ଡିସ୍ପ୍ୟୁଟଟା କମିଯିବ। ଫୁଲଟା ଆସୁନ୍। ଜଗଦେଶ୍ୱର ମେହେର। କୁମୁଦିନୀ ମେହେର।
ତହସିଲଦାର ପାଟଣାଗଡ଼। ଆଜି 19Cର ହିୟରିଂ ଥିଲା, ଶୁଣାଣି ଥିଲା ଚାରୋଟି କେସ୍ର ଏବଂ ସମସ୍ତ କେସ୍ ଗୁଡ଼ାକ ଏ ପାଟଣାଗଡ଼ ଅର୍ବାନ ଏରିଆର ଥିଲା, ଏନ୍ଏସିର ଥିଲା। ସମସ୍ତେ ଆସିଥିଲେ, ହିତାଧିକାରୀଗଣ, ଟେନାଣ୍ଟ ଗୁଡ଼ାକ ଆସିଥିଲେ ଏବଂ ସେମାନଙ୍କର ଆମର ସେମାନେ ଦଖଲ ଅନୁଯାୟୀ ସେମାନଙ୍କୁ ଭାଗ କରି ଦିଆଯାଇଥିଲା ଏବଂ ସେଇ ହିସାବରେ ଆର୍ଆଇ ରିପୋର୍ଟ ମଧ୍ୟ ହେଇଥିଲା। ଆର୍ଆଇ ରିପୋର୍ଟ ଅନୁସାରେ ସେମାନଙ୍କୁ ପଢ଼ାଇ ଶୁଣାଇ ଦିଆଯାଇଥିଲା ଏବଂ ସମସ୍ତେ ରାଜି ହୋଇଥିଲେ ଏବଂ ସମସ୍ତଙ୍କର ଜମିକୁ ଆଜି ଆମର ଚାରୋଟି କେସ୍ରେ 18 ଜଣ ପଟ୍ଟା ପାଇବେ ଏବଂ ସମସ୍ତେ ଆଜି ସେମିତିରେ ସମ୍ମତି ଦର୍ଶାଇଥିଲେ।
ସାର୍, କେହି ଜଣ ନେଇ ଆସୁନ୍ ଭିଡ଼ିଓ କନଫରେନ୍ସ କଲେ କାଣା?
ସେମାନେ ଯେତେବେଳେ ଆର୍ଆଇ, ସେମାନେ ଯେତେବେଳେ ଜମି ବଣ୍ଟନ କଲେ, ଯେତେବେଳେ ଡିମାର୍କେସନ ଥିଲା, ସେତେବେଳେ ସେଇଠି ଥିଲେ ସେମାନେ ଏବଂ ସ୍କେଚ୍ ମ୍ୟାପ୍ରେ ବି ସିଗ୍ନେଚର କରିଛନ୍ତି, ଆପ୍ଲିକେସନର ବି ସିଗ୍ନେଚର କରିଛନ୍ତି। ଜଣେ ଜାମ୍ମୁ କାଶ୍ମୀରରେ ଥିଲା, ଆର୍ମିରେ ଜବ୍ କରୁଛି, ତ ସେ ନ ଆସିବାରୁ ମୁଁ ତାକୁ ଭର୍ଚୁଆଲ କୋର୍ଟ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ତାଙ୍କ ସମ୍ମତି ନେଲି। ଆଉ ଜଣେ ବି ସ୍ତ୍ରୀ ଲୋକ ଆସିନଥିଲେ, ତାଙ୍କ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ତାଙ୍କର ସମ୍ମତି ପ୍ରଦାନ କରିଥିଲେ। ଆଗକୁ ଆହୁରି ଲୋକଙ୍କୁ ସଚେତନ କରାଯିବ ଯେ ଜମି ବଣ୍ଟନ କରାଯିବ 19C ମାଧ୍ୟମରେ। ଗାଁ ଗାଁକୁ ଯାଇକରି ମଧ୍ୟ ଆମେ ଆମର ଆର୍ଆଇ ମାନେ ବି ସୁମୋଟୋ ନିଜେ କରିବେ, ନକ୍ସା କରିବେ ଏବଂ ସେମାନଙ୍କ ସମ୍ମତି ଆଣି କଲେ ଆହୁରି ଜମି ବିବାଦରୁ ମୁକ୍ତ ହେବ, ମୁଁ ଏହା ଆଶା କରୁଛି।
କହିବେ, ବ୍ରଜମୋହନ ମେହେର 21 ଡିସମିଲ ଦିଆଯାଇଛି, ଅନିଲ କୁମାର ମେହେର 21 ଡିସମିଲ, ଦିଲୀପ କୁମାର ସରାଫ 20 ଡିସମିଲ, ମନୋରଞ୍ଜନ ମିଶ୍ର 18 ଡିସମିଲ। ଆପଣ ଇଏ ଚନ୍ଦ୍ରମଣି ପୋଡ଼କେ କାଣା କହେସନ୍? ଦୁଇଟା ଖାତାରେ ଭାଗ ହଉଛେ। ଗୋଟେ ଖାତା ନମ୍ବର 157, ଖାତା ନମ୍ବର 578/819 ଭାଗ ହଉଛେ। ମୌଜା ପାଟଣାଗଡ଼ କର। ଆଉ ଗୋଟେ ଖାତା ହଉଛେ ଖାତା ନମ୍ବର 287, ମୌଜା ପାଟଣାଗଡ଼ କର। ଏଥିରେ ଆପଣ ରାଜି ଅଛନ୍ତି? ବାପାଙ୍କର ନାଁ? ଆପଣଙ୍କର ଭିଡ଼ିଓ ନେଇ ଆସିବ।
ଟିକେ ଫୋନ୍ ଟିକେ ଦୂରେ ରହ।
ଦୁଇଟା ଖାତା ଜାଣିଛନ୍ ଆପଣ? ଦୁଇଟା ଯେନ୍ ROR ଅଛେ, ସେଟା ପାର୍ଟିସନ ହଉଛେ, ଆପଣ ଜାଣିଛନ୍, ଜଣେଇଛନ୍ ମାନେ? ଆପଣ ସମ୍ମତି ଅଛେ? ଆପଣଙ୍କର ଭିଡ଼ିଓ ରେକର୍ଡିଂ କରାହଉଛେ ବୋଲେ ଆପଣ ଯଦି କିଛି ଅସୁବିଧା ଥିବ ବୋଲେ ଆମେ ମାସେ ଭିତରେ କହିବେ। ଯଦି କିଛି ଅବଜେକ୍ସନ ନେଇ ହେଲା ବୋଲେ ଆମେ ରେକର୍ଡ ରୁମ୍କେ ଖାତା କରେକ୍ସନ କରବା ଲାଗି ପଠେଇଦେବୁ।